ବସ୍ର ଚକା ବାହାରି ବାହାରେ ପଡ଼ିଛି ଆଉ ବସ୍ର ଅବସ୍ଥା କହିଲେ ନ ସରେ। ତେବେ ବାହାଘର ସାରି ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବସିଥିଲା ବସ୍ ଆଉ ଗଛରେ ପିଟି ହୋଇଗଲା। ତା ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାରଳାଖେମୁଣ୍ଡିରୁ ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ରୁମଗୁଡ଼ା ଗାଁକୁ ଫେରୁଥିବା ବେଳେ ରାୟଗଡ଼ା ଥାନା ଅନ୍ତର୍ଗତ ସେବକପୁର ନିକଟରେ କନ୍ୟା ଯାତ୍ରୀ ବସ୍ ସହ ଏ ଦୁର୍ଘଟଣା ଘଟିଛି। ଆଉ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟି ପଡ଼ିଛି ଏହି ବସ୍। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3ଟା ବେଳେ ଏ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣାରେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଆହତଙ୍କ ଭିତରେ 4 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। କିନ୍ତୁ ଅଳ୍ପକେ ବଞ୍ଚିଯାଇଥିବା ଲୋକମାନେ କେବେ ବି ଏ ଦୁର୍ଘଟଣା ଭୁଲି ପାରିବେନି ବୋଲି କହିଛନ୍ତି।
ଆମର ଝିଅ ପାରଳାଖେମୁଣ୍ଡି ବାହାଘର ଥିଲା, ସାରିବାକୁ ଆସିଥିଲୁ। ଆସିକିରି ଖାଇବାକୁ ପହଞ୍ଚିଲୁ ଆମର 6ଟା ଭିତରେ। ସେଇଠୁ ରାତିରେ ପିଇବା ପଟାର ସରିଲା ବେଳୁ ଘଣ୍ଟେ ହେଲା। ଖାଇବା ପିଇବା କରିକିରି ଏ ଯେଉଁ ଜାଗାରେ ଯେତେବେଳେ ସନ୍ଧ୍ୟାବେଳକୁ ଖାଇବୁ, ଶୁଆ ଶୁଇ ବସା ବସି ହେଲୁ। 2ଟା ବେଳକୁ କାମ ସରିଲୁ, ବାହାରିଲୁ ଗାଡ଼ି ଧରି। ବାହାରିକି ଗଲା ବେଳକୁ ଏ ବାଟରେ ଟିକେ କୁହୁଡ଼ା ହେଇଥିଲା, ଘାଟି ପାଖରେ କୁହୁଡ଼ା ହେଇନଥିଲା। ସେ ଡ୍ରାଇଭର 65 70 ଭିତରେ ଗାଡ଼ି ଚଲାଉଥିଲା। ଟର୍ଣ୍ଣିଂଟାରୁ ଯେମିତି କଟିଂ କରିଛି, ଲେଫ୍ଟ ସାଇଡ଼ ପଛ ଚକା ଦବିଛି ଟିକେ, ଆଗ ଚକା ତାର ଉଠିଗଲା। ଉଠି ଯାଇକି ଗଛରେ ବାଡ଼େଇ ହେଇ ପଡ଼ିଛି। ଗଛରେ ଏମିତି ସାଇଡ଼ରେ ବାଡ଼େଇ।
କଟୁ କଟୁ ସିଧା କରିପାରିଲାନି।
ଗୋଟେ ଗଛରେ ବାଡ଼େଇ।
ଗଛରେ ଗଛ ଗୋଟେ ଉପୁଡ଼ି ଯାଇଛି, ଆଉ ଗୋଟେ ସାନ ଗଛ ଢାସ କରିକିରି ପଡ଼ିଛି।
କେତେ ଜଣ ପ୍ରାୟ ମାଡ଼?
ମାଡ଼ ପ୍ରାୟ 20 ଜଣ, 20 ଜଣ ହବ। ଛୋଟ ମୋଟ ଯାତ୍ରୀ ସମସ୍ତେ ଟିକେ।
ଅନ୍ୟପକ୍ଷରେ ଘଟଣାଟି ବିଳମ୍ବିତ ରାତିରେ ଘଟିଥିବାରୁ ପ୍ରଥମେ ସ୍ଥାନୀୟ ଲୋକ ଘଟଣାସ୍ଥଳରୁ ଲୋକଙ୍କୁ ଉଦ୍ଧାର କରିଥିଲେ। ପରେ ସମସ୍ତ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.